ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ କିନ୍ତୁ ତଥାପି ଟିକେ ତଣ୍ଟି କାହିଁ ଦରଜ ଲାଗୁଛି, ଥଣ୍ଡା ହେଇଛି। ଘରେ ତ ଆପଣମାନେ କାଲିର ବ୍ଲଗ୍ରେ ଦେଖି ଦେଖି ଜାଣିଦେଇଥିବେ ଯେ ଘରେ ସମସ୍ତେ ବେମାର ପଡ଼ିଛନ୍ତି। ମୋ ଦୁଇ ପୁଅ ବି, ତାଙ୍କୁ ଥଣ୍ଡା ଜ୍ୱର ସବୁ ହେଇଛି ଅଲରେଡ଼ି। ମାନେ ବଡ଼ ପୁଅକୁ ବିଶେଷ ବେଶୀ ହେଇଛି, ସାନକୁ ଏତେ କିଛି ହେଇନି। କିନ୍ତୁ ତଥାପି କାହିଁକି ସେ କହୁଛି ଯେ କି ମାମା, ମୋତେ ଭଲ ଲାଗୁନି, କିନ୍ତୁ ବରଫ ପାଣି ଗୁଡ଼ା ପିଇ ଯାଉଛି। ଆପଣମାନେ ନିଜେ ଆଖି ସାମ୍ନାରେ କାଲି ଦେଖିଛନ୍ତି, ମୁଁ ପାଟି କଲା ପରେ ବି ସେ କେମିତି ମୋତେ ଖତେଇ ହେଉଥାଏ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେବ କାହିଁକିନା କାଲି ବି ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଆମର ୱେଟ୍ ଲସ୍ ପାଇଁକି ମୁଁ ଜର୍ଣ୍ଣି ମୋର ଷ୍ଟାର୍ଟ କରିଛି। ତ ସେଇ ଜିନିଷକୁ ନେଇକି ଅଲରେଡ଼ି ଆମର ବ୍ରେକଫାଷ୍ଟ ପର୍ଯ୍ୟନ୍ତ ଆମେ ଯାଇଥିଲେ। ତ ଲଞ୍ଚରେ ମୁଁ କ'ଣ ପ୍ରିପେୟାର କରିବି ସେଟା କହିଦେଇଥିଲି, କିନ୍ତୁ କହିନଥିଲି କେମିତି ପ୍ରିପେୟାର କରିବି। ତ ଅବିକା ମୋର ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି ଲଞ୍ଚ ପ୍ରିପେୟାର କରିବା, ଯେଉଁଟାକି ମୁଁ ଅଲରେଡ଼ି ଟମାଟୋକୁ ପୋଡ଼ି ଦେଇଥିଲି, ତାକୁ ଭର୍ତ୍ତା କରିବାର ଥିଲା। ପୋଟଳକୁ ଭଜା, ପୋଟଳ ଭଜା ମାନେ ଆଳୁ ପଡ଼ିଛି ତା ଦେହରେ, ଯେଉଁ ମୋ ପିଲାମାନେ ଖାଇବେ, ପୋଟଳ ବାଛିକି ମୁଁ ଖାଇବି। ତ ମୋ ମାଆର ମୋର ପୋଟଳ ବାଛିକି ଖାଇବୁ, ଆଉ ଯିଏ ଆଳୁ ଖାଇବା କଥା ସେମାନେ ଆଳୁ। ମୁଁ ଆପଣମାନଙ୍କୁ କହିଥିଲି କି ଗୋଟେ ରୁଟି ମୁଁ ଆଜି ବନେଇକି ଆପଣମାନେ ଦେଖିବି, ଯେଉଁଟାକି ଓଟ୍ସରେ ବନେଇବି। କୌଣସି ଅଟା କି ମଲ୍ଟିଗ୍ରେନ୍ ଅଟା କିଛି କି ମଇଦା କିଛି ୟୁଜ୍ ହେବନି। ସେଟା କ'ଣ ୟୁଜ୍ ହେବ? ଆମର ଓଟ୍ସରେ ତିଆରି ହେବ। ତ ଆମର ଯେଉଁ ଡ୍ରାଏ ଓଟ୍ସ ଆପଣ ମାର୍କେଟରେ ମିଳୁଛି, ତାକୁ ଆପଣ ଆଣିପାରିବେ। ଆଣି ସାରିଲା ପରେ ତାକୁ କ'ଣ କରିବେ? ଗ୍ରାଇଣ୍ଡ କରି ଗୋଟେ ଗୁଣ୍ଡ କରିବେ। ତ ଚାଲନ୍ତୁ ଆମେ ବନେଇବା ଓଟ୍ସର ରୁଟି। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ପୋଟଳ ଆଳୁ ଭଜା, ପିଆଜ ଆଉ କଞ୍ଚା ଲଙ୍କା ପକେଇକି ମୁଁ ଭାଜୁଛି, ଆଉ ଟିକେ ଶୁଖିଲା ଲଙ୍କାର ଗୁଣ୍ଡ ଆଉ ହଳଦୀ। ଏଇଟା ମୋର କୁଟି ମିର୍ଚଟା। ଆଉ ଏଇଟାକୁ ମୁଁ ତେଲ ଆଡ଼୍ କରିନି, ଆ ଦେହରେ ମୁଁ ଗୋଟେ ଟି ସ୍ପୁନ୍ ଆଡ଼୍ କରିଛି କେବଳ ବଟର୍। ଦେଖିପାରୁଥିବେ କିଛି ତେଲ ନାହିଁ, ପୁରା ଡ୍ରାଏ ଡ୍ରାଏ ଅଛି। ଖାଲି ସିଝିଗଲେ ମୁଁ ଆକୁ ବନ୍ଦ କରିଦେବି, ଆକୁ ବେଶୀ ବି ମୁଁ ଭାଜିବିନି। ତ ଓଟ୍ସ ରୁଟି ବନେଇବା ପାଇଁକି ହେଲେ ଆମକୁ ଓଟ୍ସର ଅଟା ଦରକାର। ତ ଆପଣଙ୍କ ପାଖରେ ତ ଅଟା ନଥିବ ଓଟ୍ସର, ତ କେମିତି ବନେଇବେ ମୁଁ କହିଦେଉଛି। ଦେଖନ୍ତୁ, ଏଇଟା ହେଉଛି ଓଟ୍ସ, ଯେଉଁଟାକି ଆପଣଙ୍କର ଡ୍ରାଏ ଓଟ୍ସ। ଆପଣମାନେ ୟା ଦେହରେ କ୍ଷୀରି ବି କରୁଥିବେ ସକାଳର ବ୍ରେକଫାଷ୍ଟ। ଆପଣ ଯେଉଁ ନର୍ମାଲ ଓଟ୍ସ ଆପଣଙ୍କର ମିଳୁଛି ବଜାରରେ, ଡ୍ରାଏ ଓଟ୍ସ, ସେଇଟାକୁ ଆପଣ କିଣିକି ଆଣିବେ। ସେଥିରୁ ଆପଣ, ଯେହେତୁ ମୁଁ ଜଣେ ଖାଇବି, ତ ଆ ଦେହରେ ମୁଁ ମୋର ସବୁ ପକାଉଛି, କାହିଁକିନା ମୋ ହଜବେଣ୍ଡ କହିଲେ ସିଏ ତାଙ୍କର ଆଜି କ'ଣ ଆସିବେ କି ନ ଆସିବେ ଠିକ୍ ବି ନାହିଁ, ତାଙ୍କର ସେ ଲଞ୍ଚ କରିବେ କି ନାହିଁ। ଆଉ ଯଦି ସେ ଆସିଲେ ବି ଯଦି ତା ହେବ, ମୁଁ ତାଙ୍କ ପାଇଁ ବି ଦୁଇଟା ପକାଇଦେବି, ମୁଁ ଏକ୍ସଟ୍ରା କରିଥାଏ। ତ ଏଠି ମୁଁ କ'ଣ କରିଛି, ମୋ ହାତର ମାପ ସାହାଯ୍ୟରେ ନେଇକି ମୁଁ ଏମିତି ପକାଉଛି। ଆପଣ 1 କପ୍ ନେଇପାରିବେ, ଗୋଟେ କପ୍ ମାନେ ଇଏ କରିକି। ତ ସେଥିରେ ଡ୍ରାଏ ଓଟ୍ସ ନେଇକି ସେଥିରେ ତାକୁ ମୁଁ କ'ଣ କରିବି, ପୁରା ଗ୍ରାଇଣ୍ଡ କରିବି। ତ ଦେଖନ୍ତୁ, ପୁରା ଗ୍ରାଇଣ୍ଡ କରି ଗୋଟେ ଗୁଣ୍ଡ ବନେଇବି, ପାଉଡ଼ର ଭଳିଆ, ଯେମିତିକି ଅଟା ପେଶା ହେଉଛି ହେଲା। ତ ଦେଖନ୍ତୁ, ଏଠି ମୋର ପେଶି ହେଇକି ପୁରା ପାଉଡ଼ର ହେଇଯାଇଛି, ପୁରା ମାହିନ ପାଉଡ଼ର ହେଇଛି। ତ ଆପଣଙ୍କର ଯଦି ଗ୍ରାଇଣ୍ଡର ଭଲ ଥିବ, ତାହେଲେ ବଢ଼ିଆ ଭାବରେ ଗୁଣ୍ଡ ହେଇଯିବ। ଏଇଟା ବି ବେଶୀ କିଛି ଟାଇମ୍ ନିଏନି, ବହୁତ 2 ସେକେଣ୍ଡ 3 ସେକେଣ୍ଡ ଭିତରେ ରେଡ଼ି ହେଇଯିବ। ତ ଆରାମସେ ଏଇଠି ଦେଖନ୍ତୁ, ମୋର ଅଟା ରେଡ଼ି ହେଇଗଲା, ଯେଉଁଟାକି ଓଟ୍ସର ଅଟା। ତ ଏଇ ଆ ଦେହରେ ମୁଁ ହାଲକା ଏବିକା ଆଡ଼୍ କରିବି ଆମର ପୁରା। ଦେଖନ୍ତୁ, ମୋର ପୁରା ଅଟାଟା ପୁରା ଗରମ ଅଛି, ଫ୍ରେଶ୍ ଅଟା ମୋର ଯାହାକୁ କୁହନ୍ତି। ତ ପୁରା ଗରମ ଅଛି ଆ ଦେହରେ, କାହିଁକିନା ଗ୍ରାଇଣ୍ଡ କଲାବେଳେ ହିଟ୍ଟା ପାଉଛି ନା। ତ ତା ଦେହରେ ମୁଁ ଏବିକା ଆଡ଼୍ କରିବି ଆମର ସ୍ୱାଦ ଅନୁଯାୟୀ ଲୁଣ। ଏଇଟା ଅପସନାଲ୍, ଯଦି ଆପଣ ଚାହୁଁଛନ୍ତି ୱିଦାଉଟ୍ ଲୁଣ ଖାଇପାରିବେ, କିଛି ନାହିଁ, ବହୁତ ଭଲ ୱିଦାଉଟ୍ ଲୁଣ ଯଦି ଆପଣ ଖାଇଲେ। ତ ଆକୁ ଲୁଣ ପକାଇକି ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେଉଛି। ତ ଏବିକା ଆ ଦେହରେ କ'ଣ କରିବି, ଗରମ ପାଣି ଦେଇକି ଆକୁ ଗୋଳେଇବି। ଗରମ ପାଣି ଦେଇକି ଆକୁ ଖାଲି ଗୋଳେଇ ଦେବେ, ଡାଇରେକ୍ଟ ହାତ ମାରିଦେବେନି, ନହେଲେ ପାଣି ଗରମ ଅଛି ଆଉ ସେ ଅଟା ବି ଗରମ ଅଛି, ଦୁଇ ଜଣ ହାତ ପୁରା ଚିଆଁ ଲାଗିଯିବ। ତ ବେଟର୍ କି ଆପଣ ଚାମଚର ସାହାଯ୍ୟ ନିଅନ୍ତୁ, ଆକୁ ଭଲ ଭାବରେ ଏମିତି ଗୋଳେଇ ଦେବେ। ପାଣି ଦେଖି ଦେଖିକି ଆପଣ ପକାଇବେ, ସେ ଯେମିତି ସିଠା ଭଳିଆ ପୁରା ହେଇଯିବ, ମାନେ ଟିକେ ଆବଜର୍ଭ କରିନେବ ସେ ପାଣି ଗୁଡ଼ାକ ନା ସବୁ ପିଇଯାଏ, ସିଏ ସୋକ୍ କରିନେବ। ତ ଆପଣ ଭାବନ୍ତୁ କି ପାଣିଆ ହେଇଯିବ, ଇଏ ହେଇଯିବ, ମୁଁ କେମିତି ଢାଳିବି। ଅନ୍ଦାଜରେ ହିଁ ସବୁ ଜିନିଷ କରାଯାଏ, କାହିଁକିନା କାହାର କେଉଁ ଟାଇପ୍ର ଜିନିଷ। ଅଟା ଚକଟିଲା ବେଳେ ଆମେ ଭାଗ ମାପ ଆମେ କହିପାରିବୁନି, ଆପଣ ଯେମିତି ଜାଣିଛନ୍ତି ସେଇଭଳିଆ, ଯେମିତି ଜନ୍ତା ଯାଏ ସେଇଭଳିଆ ଆପଣ ପାଣି ଦେଇକି ଆକୁ, ଏ ତ ଆଉ ଗ୍ୟାସ୍ରେ ବସିବନି ଏବିକା, ତ ଆକୁ ଆମେ ଘୋଡ଼େଇକି ରଖିବାର ଅଛି 10ରୁ 15 ମିନିଟ୍ କିମ୍ବା 20 ମିନିଟ୍, ଅଧଘଣ୍ଟା ବି ଆପଣ ରଖିପାରିବେ, ସେମିତି କିଛି ନାହିଁ। ତ ଏଠି ଦେଖନ୍ତୁ, ମୋର ପୁରା ବଢ଼ିଆ ଭାବରେ ପେଷ୍ଟଟା ରେଡ଼ି ହେଇଯାଇଛି। ଯେମିତିକି ଆମର ଅଟା ଦେଖନ୍ତୁ ପୁରା ଶୁଖିଲା ବି ଅଛି ଆଉ ହାତକୁ ଲାଗୁଛି ବି। ସେତେବେଳେ ପୁରା ଡ୍ରାଏ ହେଇଯିବ, ମାନେ ଶୁଖିଯିବ, ମାନେ ରଖିଦେବି ଘୋଡ଼େଇକି, ତ ଦେଖିବେ ଆରାମସେ ଅଟା ଯାହା ସିଏ ସେଇଆ। ତାପରେ ମୁଁ ଆଉଥରେ ତାକୁ ଚକଟିକି କରିବି, ମୁଁ ସେତେବେଳେ ଦେଖିବି। ଏବିକା ଆକୁ କିନ୍ତୁ ଘୋଡ଼େଇକି ଆମେ ରଖିଦେବା। ମୁଁ ଏଇଆ ଅଧଘଣ୍ଟା ପାଇଁକି ଘୋଡ଼େଇକି ରଖିଦେଉଛି। ଏଠି ମୋର ଅଧଘଣ୍ଟା ଟାଇମ୍ ହେଇଗଲାଣି। ଅଧଘଣ୍ଟା ପରେ ଦେଖନ୍ତୁ, ଇଏ ପୁରା ଡ୍ରାଏ ହେଇଯାଇଛି। ତ ଆକୁ ମୁଁ ମୋ ହାତ ସାହାଯ୍ୟରେ ଚକଟିବି, ଆଉ ପାଣି ଫାଣି କିଛି ଆଡ଼୍ କରିବାର ନାହିଁ। ବାସ୍ ହାତ ସାହାଯ୍ୟରେ ଯେମିତି ଅଟା ଚକଟାଯାଏ ସେମିତି ଆକୁ ନର୍ମାଲି ଆପଣ ଚକଟିବେ। ଯେମିତି ପୁରା ଅଟା ଦେଖାଯାଏ, ଇଏ ପୁରା ସେମିତି ଦେଖାଯିବ, କିଛି ଆପଣ ଡିଫରେନ୍ସ ଜାଣିପାରିବେନି ଏଇଟା ଅଟା ନା ଓଟ୍ସ। ତ ଏଇଠି ଦେଖନ୍ତୁ, ମୁଁ ଗୁଳା କରିସାରିଲିଣି।
ତ ଏବିକା ମୁଁ ହାଲକା ଅଟା ଦେଇକି, ଆମର ଡ୍ରାଏ ଅଟା, ଶୁଖିଲା ଅଟା ଦେଇକି ଆକୁ ମୁଁ ବେଲିବି। ତ ଏଇଟା ବେଲିବାରେ ଟିକେ ବଙ୍କା ତେଢ଼ା ତ ହେବ, କାହିଁକିନା ଅଟାର ଯେଉଁ ଫାଇନ୍ ଟେକ୍ସଚର୍ଟା ଦିଆଯାଏ, ଏଇଟା ଆପଣ ଆ ଦେହରେ ପାଇବେନି। କିନ୍ତୁ ରୁଟି ବହୁତ ହି ନରମ ହେବ, ସଫ୍ଟ ହେବ। ଆପଣ ଖାଇବେ ଯେତେବେଳେ ଜାଣିପାରିବେ, ଆପଣ ଅଟାର ରୁଟି ଖାଇବା ଭୁଲିଯିବେ ଆଉ ଯଦି ଓଟ୍ସ ରୁଟି ଖାଇବା ଆପଣ ଆରମ୍ଭ କରିବେ। ତ ଏକୁ ମୁଁ ହାଲକା ହାଲକା ଅଟା ଦେଇକି ମୁଁ ଆକୁ ବେଲି ନେଉଛି। ଯଦି ଆପଣଙ୍କୁ ପୁରା ଆକ୍ୟୁରେଟ୍ ଗୋଲ ରୁଟି ଦରକାର ସୁନ୍ଦର ଦେଖାଯିବା ପାଇଁ, ଆପଣ କିଛି ଗିନା ବିନା ପକେଇକିରି ଗୋଲ କରି କାଟିପାରିବେ। କିନ୍ତୁ ଏଠି ମୋର କିଛି କାଟିବା ଦରକାର ନାହିଁ, ମୋ ଘରେ ହିଁ ଖାଇବେ, ମୋର କାହାକୁ ଏଠି ଶୋ ପିସ୍ କରିକି ଦେଖେଇବାର ନାହିଁ। ଚାହିଁଲେ ଆପଣ ବ୍ୟୁଟିଫୁଲ୍ କରିପାରିବେ। ମୁଁ ଚାହିଁଥିଲେ ବି କଟିଂ କରିକି ଆପଣଙ୍କୁ ସୁନ୍ଦର ଗୋଲ ରୁଟି ଦେଖେଇଥାନ୍ତି, ବଟ୍ ମୋର ଏଠି ଗୋଲ ରୁଟି ନ କରିକିରି ମୋର ଯେମିତି ବାଙ୍କା ତେଢ଼ା ସାଇଡ଼୍ ହେଇଛି ଚଳିବ, ପେଟକୁ ତ ଯିବ ଆଜ୍ଞା, ଯାହା ବି ହେଲେ ଆମେ ଛିଣ୍ଡେଇକି ହିଁ ଖାଇବୁ। ତ ଏଠି ଭଲ ଭାବରେ ସେକିଦେବେ ଏପଟ ସେପଟ କରିକି। ଆଉ ଆପଣ ଚାହିଁଲେ ଆକୁ ଗ୍ୟାସ୍ରେ ବି ହାଲକା ଏମିତି ଦେଖେଇକି ସେକିପାରିବେ, ଯେମିତି ଆମେ ରୁଟି ସେକୁ। ଯଦି ଆପଣ ଗ୍ୟାସ୍ରେ ବି ନ ସେକିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଆପଣ ଏମିତି ହାଲକା ଖାଲି ଉପରେ ଉପରେ ହିଁ ତାୱା ଉପରେ ସେକିବାକୁ ଚାହିଁବେ, ତା ଦେହରେ ଆପଣ ହାଲକା କିଛି ବଟର୍ ଆପଣ ଲେସି ପାରିବେ, ନହେଲେ ଗୁଆ ଘିଅ ଆପଣ ହାଲକା ବହୁତ କମ୍, ଯଦି ୱେଟ୍ ଲସ୍ ପାଇଁ ଖାଉଛନ୍ତି। ଯଦି ପାଟି ସ୍ୱାଦ ପାଇଁ ଖାଉଛନ୍ତି ତାହେଲେ ଅଧିକା ଦେଇପାରିବେ। କିନ୍ତୁ ମୁଁ ଜାଣିବାରେ କେହି ବି ଓଟ୍ସର ରୁଟିକୁ ପାଟି ସ୍ୱାଦ ପାଇଁ ଖାଆନ୍ତିନି, ସମସ୍ତେ ବେମାର ପଡ଼ିଲେ ଖାଆନ୍ତି, ନଚେତ୍ ୱେଟ୍ ଲସ୍ ପାଇଁକି ହିଁ ଖାଆନ୍ତି। ତ ଆପଣ ଡିନରରେ, ଲଞ୍ଚରେ ଆପଣ ଆରାମସେ ଏମିତି ରୁଟି ଦୁଇ ଦୁଇଟା ବା ତିନି ତିନିଟା ଖାଇପାରିବେ। ଓଟ୍ସର ରୁଟି ବହୁତ ହି ଟେଷ୍ଟି ଲାଗିବ, ଆପଣ ଜାଣିପାରିବେନି। ଆପଣଙ୍କ ଘରେ କେବେ କରିକି ଦିଅନ୍ତୁ, ସନ୍ତୁଳା ସହିତ ହଉ ବା କିଛି ବି ତରକାରୀ ସହିତ, ଆପଣଙ୍କ ଘରେ ଦେଖିବେ ତାରିଫ ମିଳିବ ଯେମିତି ହେଲେ, କେଉଁ ରୁଟି ଏଇଟା କରିଛୁ ସେ ପଚାରିବେ ଯେମିତି ହେଲେ। ତ ମୋର ଗୋଟେ ହେଇଗଲା, ଆଉ ଗୋଟେ ନେକ୍ସଟ ଏଇଟା ପକେଇଲି। ମୁଁ ଲଞ୍ଚର ଅଧଘଣ୍ଟା ପରେ ମୋ ଚାହାଟା ପିଇଦେଲି, ଯେଉଁ ଚାହାଟା ମୁଁ କରିଥିଲି ସକାଳେ ଆପଣମାନଙ୍କୁ ଦେଖେଇଥିଲି, ମାନେ କାଲିର ବ୍ଲଗ୍ରେ ଆପଣମାନେ ଦେଖିଥିଲେ। ଆଉ ଏବେ ମଟର ଖାଇବି, ମଟର ସିଝା, ମଟର ସିଝା। ଆମ ସୁନି ବି ଖାଉଛି ଆମ ମଟର ସିଝା। ତାର ପିଆଜ ପଡ଼ିନି, ଆମର ପିଆଜ ପଡ଼ିଛି, ତାର ସୋମବାର ନା। ଭଲ ଲାଗୁଛି, ଭଲ ଅଛି ଗରମ ଗରମ ମଟର। ତା ଦେହରେ ତାର ପଡ଼ିଛି କେବଳ ଲେମ୍ବୁ ଆଉ ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ।
मुझे ये उम्मीद नहीं करते कि तू ऐसी गंदी गंदे हिट मारेगा।
ମୋ ପୁଅ ଟିକେ ଖାଉଛି।
यार घटिया यार, कितना गंदा भाई, इतना गंदा गाड़ी परफॉर्मेंस भाई है ये देखी भाई, मुझे गाड़ी बहुत पसंद है, लेकिन यार यहाँ पे ना ये गाड़ी बहुत ही ज़्यादा, ये हर ट्रैक पे जितना अच्छा परफॉर्म करता है उससे बहुत ज़्यादा बुरा परफॉर्म करता है।
ଭଲ ଲାଗୁଛି ମଟର? ଖାଇଲୁ? ଖା। ଆଉ ଜଣେ ଶୋଇଛି। ଧନ ଉଠୁନୁ ଟିକେ ଖାଇ, ମଟର ଖାଇବୁନି?
लो यार लॉन्ग फिनिश पे पहुंच गए, NS पहुंच गए और ये गाड़ी अब लेके मैं ये गाड़ी का हट जाना टाइप को खैर वो तो ले।
ଦେହ ଭଲ ନାହିଁ ଦି ଯା ଛୁଆଙ୍କର ମୋର। କ'ଣ ହେଇଛି?
पापा आ चुके हैं ना इधर, ये हट जाए, ये इस फ्रंट वाले को ऐसी की तैसी करेगी।
ଉଠି ପାରୁନୁ? ଗୋଡ଼ କାଟୁଛି? କୋଉ ଗୋଡ଼ଟା କାଟୁଛି?
अरे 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 भाई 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 एक्सीडेंट हेलो हेलो भाई, टंगे बटाई कान की जा रहा है भाई, एक दो तो बाहर निकाल दूंगा भाई।
ସେଇଟା ଦୁଇଟା ଯାକ? ଆଉ ମୁଁ ଚିପିଦେବି। ତ ଏବିକା ମୋ ଦୁଇ ଛୁଆଙ୍କର ପାପା ଆସିଗଲେଣି। ତାଙ୍କୁ ମୁଁ ଫୋନ୍ କରି କହିଥିଲି ଟିକେ ଆସିଲା ବେଳେ ଭିକ୍ସ ନେଇ ଆସିବ, କାହିଁକିନା ବାହାରେ ବହୁତ ଜୋରେ ବର୍ଷା ହେଉଛି, ମୁଁ ମାର୍କେଟ ଯାଇପାରିବିନି। ତ ସେ ନେଇକି ଆସିଲେ, କାହିଁକିନା ଏମିତିରେ ବି ଦୁଇଟା ଛୁଆଙ୍କୁ ଏତେ ଜୋରରେ ଥଣ୍ଡା ଜ୍ୱର ହେଇଛି। ବଡ଼କୁ ଟିକେ ଜ୍ୱର ଛାଡ଼ିଛି, କିନ୍ତୁ ଫିର୍ ବି ରାତି ସନ୍ଧ୍ୟା ବେଳକୁ ବୋଧେ ଜ୍ୱର ଆସିବ। ମୁଁ ମେଡ଼ିସିନ ରେଡ଼ି କରି ରଖିଛି। ସାନକୁ ଅଚାନକ ପୁଣି ହେଲା। ମୁଁ ଜାଣିଥିଲି ସାନକୁ ହେବ, କାରଣ ସେ ବରଫ ପାଣି ବହୁତ ପିଉଥିଲା। ଆପଣମାନଙ୍କ ସାମ୍ନାରେ କାଲିର ବ୍ଲଗ୍ରେ ଆପଣମାନେ ଦେଖିଛନ୍ତି, ମୁଁ ଯେତେବେଳେ କହୁଥିଲି ବି ସେ ଶୁଣୁନଥିଲା। ମୁଁ ତାକୁ ଏ କଥା କହିଲାରୁ ସେ ରାଗି ଯାଉଛି। ତ ଏଠି ମୋ ହଜବେଣ୍ଡ ତା ପିଠିରେ ଆଉ ଛାତିରେ ଲଗେଇ ଦେଉଥିଲେ ଭିକ୍ସ। ତ ଏଠି ମୁଁ ପଳେଇ ଆସିଛି, ସେ ମୋ ହଜବେଣ୍ଡ ଦୁଇ ଜଣ ଯାକ ପାଖରେ ବସିଛନ୍ତି। ମୁଁ ଏପଟକୁ ପଳେଇ ଆସିଲି ଟିକେ ନା ରାତିର ଡିନର ପ୍ରିପେୟାର କରିବାକୁ। ତ ଆଜି ତ ଦୁଇଟା ଯାକ ଛୁଆ ମୋର ପାଠ ବି ପଢ଼ିଲେନି, କାହିଁକିନା ଦୁଇ ଜଣଙ୍କୁ ଏତେ ଦେହ ଖରାପ ଯେ ପାଠ ପଢ଼ିବାକୁ ଆଉ କ'ଣ କହିବି। 13 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ, କିନ୍ତୁ ଏମାନଙ୍କର କୋର୍ସ ବି କମ୍ପ୍ଲିଟ୍ ହେଇନି, ଆଉ ଏମାନଙ୍କୁ ଥଣ୍ଡା, ଜ୍ୱର, କାଶ, କଫ ସବୁ ହେଇଗଲାଣି। ତ ଏପଟେ ମୁଁ ପିଆଜ ଛଡ଼ଉଛି, ଆସିକି ରୋଷେଇ ଘରେ ଡିନର୍ କରେଇବି। ଡିନର୍ ପାଇଁକି ଆଜି ମୁଁ ସେଇ ଯେଉଁ ମଟର ସିଝେଇଥିଲି, ଟିକେ ଅଧିକା ସିଝେଇ ଦେଇଥିଲି, ଏକାଥରେ ଘୁଗୁନି ପାଇଁ ବି ହେଇଯିବ। ତ ସେଇ ମଟର ଟିକେ ଦର ସିଝା କରିଥିଲି, କାହିଁକିନା ଚୋବେଇକି ଖାଇବା ପାଇଁ। ଏଇଟା ଟିକେ ଅଧିକା ସିଝେଇଲି, କାହିଁକିନା ଘୁଗୁନି ତରକାରୀଟା ଟିକେ ଝୋଳଝୋଳିଆ କରିକି କରିଦେବି। କାହା ପାଟିକି ତ କିଛି ଭଲ ଲାଗୁନି, ଟିକେ ତରକାରୀ କରିଦେବି, ରୁଟି ଲଗେଇକି ସମସ୍ତେ ଟିକେ ଖାଇବେ। ଆଉ ଆଜିକାଲି ଯେଉଁ ପିଆଜ ଆସୁଛି ଏମିତି କଳା କଳା ପଡ଼ିଯାଉଛି, ତା ଦେହରେ ଫଙ୍ଗଲ୍ସ ଗୁଡ଼ାକ, ଏଗୁଡ଼ା ନ ଧୋଇଲେ ବି ଆହୁରି ଦେହ ଖରାପ ହେବ। ତ ବେଟର୍ କି ଆପଣ ଯେତେବେଳେ ପିଆଜ କଟାକଟି କରୁଛନ୍ତି, ଫଙ୍ଗଲ୍ସକୁ ଧୋଇକିରି ତାକୁ କଟିଂ ବାଟିଂ କରନ୍ତୁ। ଆଉ ଘୁଗୁନି ତ ସମସ୍ତଙ୍କ ଘରେ ଯେମିତି ହେଉଛି ମୁଁ ସେମିତି କରିବି, ନର୍ମାଲ୍ ପୁରା କମ୍ ତେଲ ମସଲା ଦେଇକି ହିଁ କରିବି, କିଛି ଯାତ୍ରା ମୋର କରିବାର ନାହିଁ। ତ ଏପଟେ ମୁଁ କାଲି ହିଁ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି ନା, ଗୋଟେ ନୂଆ କଡ଼େଇ ଆଣିଛି, ପୁରା ଚକାଚକ ନୂଆ ଅଛି। ତ ମୁଁ ସେ ପୁରୁଣା କଡ଼େଇ ଆଜି ୟୁଜ୍ କରିବିନି, ନୂଆ କଡ଼େଇରେ ଘୁଗୁନି କରିବି। ତ ଅଳ୍ପ ଟିକେ ସୋରିଷ ତେଲ ଦେଇକି ହିଁ ତରକାରୀଟାକୁ ଆଜି କରିବି, ବହୁତ କମ୍ ତେଲ ମସଲା ଦେବି, ପୁରା ଅଳ୍ପ ଅଳ୍ପ।
ମୁଁ ଏବେ ଟିକେ ଅଭ୍ୟାସ କରୁଛି ଅଳ୍ପ ତେଲ ମସଲା ୟୁଜ୍ କରିବାକୁ, କାହିଁକିନା ମୋ ହାତରେ ଆଜ୍ଞା ଏମିତି ଅବସ୍ଥା ଖରାପ କରିଦେଇଛି ମୋର, ତେଲ ମୁଁ ଢାଳି ପକାଏ, ବହୁତ ହି ବ୍ୟାଡ଼୍ ହ୍ୟାବିଟ୍ ମୋର। ଆଉ ସେଥିପାଇଁକି ମୁଁ ଏବେ ଟିକେ ଅଭ୍ୟାସ କରୁଛି ଯେ କମ୍ ତେଲ ମସଲା କେମିତି ୟୁଜ୍ କରିକି ରୋଷେଇ କରିବି। ଆପଣ ଯେଉଁ ବି ରେସିପି ମୋର ଦେଖିଥିବେ, ସବୁଥିରେ ମୁଁ ତେଲ ମେଞ୍ଚେ ଲେଖା ଢାଳିକି କରିଥିବି, ଯାହାଫଳରେ କି ଆମର କୋଲେଷ୍ଟ୍ରଲ୍ ଲେବୁଲ୍ ବି ହାଇ ହେଇଗଲାଣି, ତା ସହିତ ପିଲାମାନଙ୍କର ବି ଆଗକୁ ବଢ଼ିଲେ ତାଙ୍କ ଦେହକୁ ବି ଜଗିବାର ଅଛି। ସେଥିପାଇଁକି ମୁଁ ଚିନି ବି ମାଇନସ୍ କରିଛି, ଚିନି ମାଇନସ୍ କରିଛି ଆଉ ତେଲ ଆଉ ମସଲା ବି କେବେ କେବେ କରିକି ଖାଇବୁ, ସବୁବେଳେ କରିକି ନ ଖାଇବାଟା ଭଲ। ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ହାଲକା ଫୁଲକା ମସଲା ଦେଇକି ମୋ ଘୁଗୁନି ଅଲରେଡ଼ି ରେଡ଼ି ହେଇଗଲାଣି, ମୋର ଫୁଟି ବି ଗଲାଣି। ଏବିକା ମୁଁ ଟିକେ ମୋ ବଡ଼ ପୁଅକୁ ଖାଇବାକୁ ଆଗେ ଦେଇଦେବି, କାହିଁକିନା ସେ ମେଡ଼ିସିନ ଖାଇବ। ସାନ ପୁଅକୁ ଖାଲି କ୍ଷୀର ବିସ୍କୁଟ୍ ଟିକେ ଖୁଆଇଛି, ସେ କିଛି ବି ରାଜି ହେଉନି ଖାଇବାକୁ। ଆଉ ସକାଳେ ଆଜି ଟିକେ ଖରାବେଳେ ଟିକେ ନାକୁ ଆଜି ଖାଲି ଓଟ୍ସ ଖାଇଥିଲା, ମୁଁ ଓଟ୍ସ କରିଥିଲି ତା ପାଇଁକି, ସେ ଓଟ୍ସ ଖାଲି ଖାଇଲା। ତ ରାତିରେ କ'ଣ କରିବ ଦେଖିବା, ଯଦି ସେ ଖାଇବ ତ ଭଲ କଥା, କାହିଁକିନା ତା ପେଟରେ କିଛି ରହିବନି ନା, ସବୁ ବାନ୍ତି ହେଇଯାଉଛି। ସେଥିପାଇଁକି ମୋ ବଡ଼ ପୁଅର ବି ସେମ୍, ତାର ବି ବାନ୍ତି ହେଇଯାଉଛି। ତ ସେଥିପାଇଁକି ମୁଁ ଗୋଟିଏ ରୁଟି ଆଉ ଟିକେ ଘୁଗୁନି କରିକି ତାକୁ ଦେଉଛି। ଆଉ ଦେଖେ ସେ ଖାଉଛି କି ନାହିଁ, ରାଜି ହେଉନଥିଲା ବିଲକୁଲ ଖାଇବାକୁ, କିନ୍ତୁ ମେଡ଼ିସିନ ଦେବି ନା। ଉଠୁ ଆ ନେ, ଗୋଟିଏ ରୁଟି ଦେଇଛି, ପୁରା କୁନି ରୁଟିଟା ହେଲା, ଯେତିକି ଇଚ୍ଛା ସେତିକି ଖା। ଲାଇଟ୍ ହଁ ଦେଉଛି। ତ ଏବିକା ସମସ୍ତଙ୍କୁ ଖାଇବା ପିଇବା ଦେଇସାରିଲା ପରେ ମୋର ନାଇଟ୍ ଡ୍ୟୁଟି ହେଉଛି ସବୁଆଡ଼େ ତାଲା ପକାଇବା ଆଉ ଲାଇଟ୍ ଅଫ୍ କରିବା। ତାପରେ ରୋଷେଇ ଘର କାମ ବି କିଛି ଅଛି, ସବୁ ସାରି ସୁରି ଦେବି, ଯାହା ବଳିଥିବ ତାକୁ ପୁଣି ଫ୍ରିଜ୍ରେ ରଖିଦେବା। ଆଉ ବେଳେବେଳେ ମମି ବି ରଖିଦିଏ, ବେଳେବେଳେ ମୁଁ ରଖେ। ତ ଡିପେଣ୍ଡ କରେ କେତେବେଳେ ଆମେ ଦୁଇ ଜଣଙ୍କ ଭିତରୁ କିଏ ଫାଙ୍କା ଅଛି। ଯଦି ମୁଁ ବ୍ୟସ୍ତ ଥାଏ ପିଲାଙ୍କ ସାଙ୍ଗରେ ତ ସିଏ କରିଦିଏ, ଯଦି ମୁଁ ଫାଙ୍କା ନଥାଏ ତ ସିଏ ମୁଁ କରିଦିଏ। ଯେତେବେଳେ ଯାହାକୁ ମାନେ ଟାଇମ୍ ମିଳିଲା ତ ସିଏ କରିଦିଏ। ଏବିକା ମୋର ମେନ୍ ଗେଟ୍ ହେଇ ଆମର ସବୁ ତାଲା ପଡ଼େ ପୁରା। ତଳ ଗୁଡ଼ାକ ସେମାନେ ଯେଉଁମାନେ ଭଡ଼ା ରହୁଛନ୍ତି ସେମାନେ ତାଙ୍କର ଦାୟିତ୍ୱ ନେଇକି ସେମାନେ କରୁଛନ୍ତି, କିନ୍ତୁ ଉପର ଘର ଯେଉଁଠିକି ଆମେ ୟୁଜ୍ କରୁଛୁ ସିଆଡ଼େ ସବୁଆଡ଼େ ଆମର ତାଲା ପକାଇବା, ଲାଇଟ୍ ଅଫ୍ କରିବା, ଫ୍ୟାନ୍ ଅଫ୍ କରିବା, ସବୁ ଯାକ ମୁଁ ଚେକ୍ କରେ କେଉଁ ଘରେ କ'ଣ ଲାଇଟ୍ ଜଳୁଛି, କ'ଣ ଅଫ୍ ଅଛି କି ନାହିଁ, ସବୁ ଜିନିଷ ଦେଖେ, ଚେକ୍ କରେ, ତାପରେ ଯାଇକି ଶୋଇବାକୁ ଯାଏ। ତା ପୂର୍ବରୁ ଆଜି ମୋର ଡିନରରେ ମୁଁ ମଟର ତରକାରୀ ତ କରିଥିଲି, କିନ୍ତୁ ମୁଁ ଖାଇବିନି। ମୁଁ ରୁଟି ଆଉ ମଟର ତରକାରୀ ରାତିରେ ଖାଇବିନି। ମୁଁ ଯେଉଁ ମଟର ସିଝା କରିକି ରଖିଥିଲି ତା ଦେହରୁ ମୁଁ ଅଳ୍ପ ଟିକେ ମୋର ଆଉ ବଳିଛି, ତ ତାକୁ ହିଁ ମୁଁ ମୋର ସେଇଆକୁ ଖାଇକି ଶୋଇବି, ଆଉ କିଛି ଖାଇବିନି। ପୁଣି କାଲି ସକାଳ ହେଲେ, ଏବିକା ରାତିରେ ହିଁ ପୁଣି ଚିଆ ସିଡ଼୍ସ ସେଇଆ ପକେଇକି ମୁଁ ମୋର ଶୋଇବି। କାଲି ମର୍ଣ୍ଣିଂ ହେଲେ ସେମ୍ ରୁଟିନ୍ ମୁଁ ମୋର ଫଲୋ କରିବି। ଆଉ ରାତିରେ ମୁଁ ଟିକେ ସେଇ ଯେଉଁ ଚାହା ମୋର ଆଉ ଟିକେ ବଳିଛି ତାକୁ ମୁଁ ପୁଣି ଗରମ କରିକି ଖାଇବାର ମାନେ ଡିନର୍ର ଅଧଘଣ୍ଟା ପରେ ମୁଁ ସେଇଟା ପିଇକି ଶୋଇବି। ଜାଣିଛି ଫାଷ୍ଟ ଫାଷ୍ଟ ତ ଭୋକ ଲାଗିବ, ତ ଆପଣମାନେ ଚେଷ୍ଟା କରିବେ ଯଦି ଭୋକଟାକୁ ଆଭଏଡ଼ କରିବାକୁ, ପାଣି ଯେତେ ପାଇବେ ସେତେ ଅଧିକା ପିଅନ୍ତୁ। ମୁଁ ଯେମିତି ପାଣି ଅଧିକା ଏବିକା ନେଉଛି, କିନ୍ତୁ ମୋତେ ଯେତେବେଳେ ଭୋକ ଲାଗେ ମୁଁ ନା ପାଣିକୁ ଆଭଏଡ଼ କରିକି ମୁଁ ଆଗେ ମୋର ଖାଇବା ଚିନ୍ତା ହିଁ କରେ, କ'ଣ ଗୋଟେ ପାଇଲେ ଚୋବେଇବି ବସିକି। ଏଠି ମମିକି ଯାଉଛି ଦେଇଦେବି ତାର ଇନ୍ସୁଲିନଟା, ଟାଇମ୍ ହେଇଗଲାଣି। ଏ ନେ ଇଞ୍ଜେକ୍ସନ୍। କ'ଣ ହେଲା ତୋର? ହଁ, ମେଡ଼ିସିନ ତ ଖାଉଛୁ, ଆଉ କେଁ କର। ଆଜି ବାନ୍ତି ହେବନି, ଶୋଇପଡ଼, ଆଖି ବନ୍ଦ କର, ଶୋଇପଡ଼।
ଖାଇଲା କଣ
ହଁ, ରୁଟି ଆଉ ତରକାରୀ ଫାଳେ ଖାଇଛି, ଆଉ ଟିକେ ଛାଡ଼ିଛି।
ଖାଇଲା? କ୍ଷୀର ପିଇବନି?
ନା ନା, କ୍ଷୀର ଫିର ଦେ ନା, କଫଟା ହେଉଛି ନା। ଶୋ ସେମ୍ ଶୋ, ଆଜି କ୍ଷୀର ପିଇବୁନି ହେଲା, କ୍ଷୀର ପିଇନା, ସେମ୍ ଶୋ, ମେଡ଼ିସିନ ଖା, ଶୋ।
ଟିକେ ଦେବୁ।
ହଁ, ଭିକ୍ସ ଲଗେଇଦେବୁ, ଖାଇ ପିଇ ସାରେ, ଏକାଥରେ ଦେବି, ଲଗେଇଦେବୁ ବେକରେ, ଶୁଅ। ତତେ ବି ଥଣ୍ଡା? ତତେ ଥଣ୍ଡା ହେଇନି ଭାନି? ଥଣ୍ଡା ଫଣ୍ଡା ତତେ ହେଇନି?
କଣ ଦବୁ ଖାଇବାକୁ?
ପେଡ଼ିଗ୍ରି ଖାଇବ, ଶୋଇବ। କ'ଣ ଦେବି ଆଉ? ସେ ତ ସିଏ ବି ଆଜି ବାନ୍ତି କରିଛି, ତାର ବି କ'ଣ ହେଇଛି, ସିଏ ବି ଆଜି ବାନ୍ତି। ଖରାବେଳେ କି ଯାହା ଟିକେ ଟିକେ ଖାଇଲା ସବୁ ଆସି ଗଦ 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 ହେଇ ବାନ୍ତି କଲା, ତାକୁ ପୋଛିଲି ଖରାବେଳେ।
ଦେହ ଖରାପ ହେଲା ଆଉ ସେ
ହଁ ହଁ,
ଏଇ ଟୁଟୁ ମାମୁଁ କୁକୁରର ଆଜି ଅପରେସନ ହେଇଛି ଜାଣିଛୁ?
କ'ଣ ଅପରେସନ୍?
ତାର କଣ ସ୍ପାଇନାଲ କର୍ଡରେ ପ୍ରୋବ୍ଲେମ।
ହଁ, ଏଇ ଟୁଟୁ ମାମୁଙ୍କ କୁକୁର ଲାଲାର।
ହଁ, ଟୁଟୁ ମାମୁଁ କୁକୁର ଲାଲା କାଲି କହୁଥିଲା ବା।
ହୁଁ, ମୁଁ ଜାଣିନି। ଏଟା କ'ଣ ଦେଖୁଛି ତରଙ୍ଗରେ, କ'ଣ ଦଉଛି?
ଏଇ ମ ଆଶା।
ଆଶା। ବାନୁ ଦେହ ଭଲ ଅଛି? ସମସ୍ତେ ସବୁ ଯାକ ଛୁଆ ଆଜି ଦେହ ଖରାପ। ଇଏ ବି ଆଜି ହାଣ୍ଡିଏ ଲେଖା ବାନ୍ତି କରିକି ଥୋଇଥିଲା, ପଡ଼ିଛି କେମିତି ଦେଖୁନ।
ତା ନାଗ ବି କହୁଛି ନାଗ
ନା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ପୁଣି କାଲି ଦେଖାହେବ। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।